ଶତ୍ରୁ ଶିବିରରେ ବଢ଼ିଲା କମ୍ପନ, ବଢ଼ିବ ଭାରତୀୟ ସେନାର ବଳ ଏବଂ ସେନାରେ ସାମିଲ ହେବ ଅମୋଘ ଅସ୍ତ୍ର। ଟ୍ରିଗର ଦବାଇଲେ ଉଡ଼ିଯିବ ଶତ୍ରୁ ପକ୍ଷର ଟ୍ୟାଙ୍କ। ଖୁବ୍ ଶୀଘ୍ର ଆମେରିକା ନିର୍ମିତ Javelin anti tank guided missile system କିଣିବାକୁ ଯୋଜନା ରଖିଛି ଭାରତ। କାନ୍ଧରେ ରଖି ଚଳାଇ ଦେଉଥିବା ଏ ମିସାଇଲ୍ ଖାଲି ଭାରତୀୟ ସେନାର ବଳ ବଢ଼ାଇବନି, ବରଂ ଶତ୍ରୁ ଶିବିରରେ କମ୍ପନ ଆଣିବ। ମିସାଇଲ୍ କିଣିବାକୁ ଭାରତ ଯୋଜନା ନେଇ ନୂଆଦିଲ୍ଲୀରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋର ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଆମେରିକା ଭାରତ ପ୍ରତିରକ୍ଷା ସମ୍ପର୍କ କ୍ଷେତ୍ରରେ ଏହା ଏକ ବଡ଼ ସକାରାତ୍ମକ ପଦକ୍ଷେପ ଏବଂ ଏହା ମିଳିତ ନିର୍ମାଣର ସମ୍ଭାବନା ପାଇଁ ମଧ୍ୟ ରାସ୍ତା ଖୋଲିଛି। ରୁଷ ୟୁକ୍ରେନ ଯୁଦ୍ଧରେ ନିଜର ଶକ୍ତି ପ୍ରମାଣିତ କରିଛି ଜାଭଲିନ୍ ମିସାଇଲ୍। ଜାଭଲିନ୍ ହେଉଛି ଆମେରିକାର ନିର୍ମିତ ଏକ ଅତ୍ୟାଧୁନିକ କାନ୍ଧରେ ରଖି ଫାୟାର କରି ହେଉଥିବା ଟ୍ୟାଙ୍କ ବିଧ୍ୱଂସୀ ମିସାଇଲ୍ ପ୍ରଣାଳୀ, ଯାହାକୁ ଲକହିଡ୍ ମାର୍ଟିନ୍ ବା ଆରଟିଏକ୍ସ କମ୍ପାନୀ ମିଳିତ ଭାବରେ ତିଆରି କରିଛନ୍ତି। ବର୍ତ୍ତମାନ ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ଏ ମିସାଇଲ୍ ରୁଷର ଶତାଧିକ ଟ୍ୟାଙ୍କ ଧ୍ୱଂସ କରି ସାରା ବିଶ୍ୱରେ ନିଜର ଶକ୍ତି ପ୍ରମାଣିତ କରିଛି ଏବଂ ଖୋଜି ଖୋଜି ମାରିବ ଶତ୍ରୁପକ୍ଷର ଟ୍ୟାଙ୍କ। ଜାଭଲିନ୍ ମିସାଇଲ୍ ଲଞ୍ଚ କରିବା ପାଇଁ ସୈନିକ ଏହାର କମାଣ୍ଡ ଲଞ୍ଚ ୟୁନିଟ୍ର ଇନଫ୍ରାରେଡ୍ ସ୍ପିକର ମାଧ୍ୟମରେ ଶତ୍ରୁ ଟ୍ୟାଙ୍କକୁ ଲକ୍ କରନ୍ତି। ଥରେ ମିସାଇଲ୍ ଫାୟାର ହେବା ପରେ ଏହା ନିଜ ଲକ୍ଷ୍ୟପଥ ଖୋଜି ଖୋଜି ଆକ୍ରମଣ କରିଥାଏ। ଟ୍ୟାଙ୍କର ସବୁଠାରୁ ଦୁର୍ବଳ ଅଂଶ ହେଉଛି ତାର ଉପରିଭାଗ। ଜାଭଲିନ୍ ମିସାଇଲ୍ ଲଞ୍ଚ ହେବା ପରେ ସିଧା ଉପରକୁ ଆକାଶକୁ ଯାଏ ଏବଂ ଟ୍ୟାଙ୍କ ଉପରକୁ ସିଧା ତଳକୁ ଆସି ପ୍ରଚଣ୍ଡ ମାଡ଼ କରେ, ଯାହାଦ୍ୱାରା ସବୁଠାରୁ ଶକ୍ତିଶାଳୀ ଟ୍ୟାଙ୍କ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇବ। ଟ୍ୟାଙ୍କ ଉଡ଼ାଇଥାଏ ଟାଣ୍ଡେମ୍ ୱାରହେଡ୍। ସାଧାରଣତଃ ଆଧୁନିକ ଟ୍ୟାଙ୍କ ଗୁଡ଼ିକରେ ବାହ୍ୟ ବା ସୁରକ୍ଷା କବଚ ଥାଏ। ଜାଭଲିନ୍ ମିସାଇଲ୍ରେ ଦୁଇଟି ବିସ୍ଫୋରକ ଥାଏ। ପ୍ରଥମ ବିସ୍ଫୋରକଟି ଟ୍ୟାଙ୍କର ବାହ୍ୟ କବଚକୁ ନଷ୍ଟ କରେ ଏବଂ ଦ୍ୱିତୀୟ ବିସ୍ଫୋରକଟି ଟ୍ୟାଙ୍କ ଭିତରକୁ ପଶି ତାକୁ ଉଡ଼ାଇ ଦିଏ। ଏହାର ଓଜନ ମାତ୍ର 15.9 କିଲୋଗ୍ରାମ। ଏହାକୁ ଜଣେ ସୈନିକ ଏକାକୀ ନିଜ କାନ୍ଧରେ ବୋହି ପାହାଡ଼ିଆ କିମ୍ବା ଜଙ୍ଗଲ ଅଞ୍ଚଳକୁ ନେଇ ମଧ୍ୟ ସହଜରେ ବ୍ୟବହାର କରିପାରିବ ଏବଂ ଏହି ମିସାଇଲ୍ 2.5 କିଲୋମିଟର, 2.5 କିଲୋମିଟରରୁ ପାଖାପାଖି 5 କିଲୋମିଟର ଦୂରରେ ଥିବା ଶତ୍ରୁ ଟ୍ୟାଙ୍କକୁ ସଠିକ୍ ଭାବରେ ବିଧ୍ୱଂସ କରିପାରେ। ପାହାଡ଼ିଆ ଅଞ୍ଚଳରେ ଅମୋଘ ଅସ୍ତ୍ର ସାଜିବ ଜାଭଲିନ୍ ମିସାଇଲ୍। ଆମେରିକା ସରକାରଙ୍କ ସହିତ ସିଧାସଳଖ ଚୁକ୍ତି କରି ଭାରତ ଏ ମିସାଇଲ୍କୁ କିଣିବାକୁ ଯାଉଛି। ଭାରତୀୟ ସେନା ଏହାକୁ ଚୀନ ସୀମା ଅର୍ଥାତ୍ ଲଦାଖ, ଅରୁଣାଚଳ ପ୍ରଦେଶର ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ମୁତୟନ କରିବ। ପାହାଡ଼ିଆ ଅଞ୍ଚଳରେ ଚୀନର ଭାରୀ ଟ୍ୟାଙ୍କ ବାହିନୀ ରୋକିବା ପାଇଁ ଏହାକୁ ଏ ହାଲକା ଏବଂ ଶକ୍ତିଶାଳୀ ମିସାଇଲ୍ ଭାରତୀୟ ପଦାତିକ ସୈନ୍ୟଙ୍କ ଶକ୍ତିକୁ ବହୁଗୁଣିତ କରିବ। ଏହା ସହିତ ଭବିଷ୍ୟତରେ ଏ ମିସାଇଲ୍କୁ ଭାରତ ମଧ୍ୟରେ ମିଳିତ ଭାବରେ ନିର୍ମାଣ କରିବା ପାଇଁ ମଧ୍ୟ ଆମେରିକା ପ୍ରତିଶ୍ରୁତି ଦେଇଛି, ଯାହାକି ଭାରତର ଶକ୍ତି କ୍ଷେତ୍ରରେ ଆଉ ଏକ ବଡ଼ ଉପଲବ୍ଧି ସାଜିବାକୁ ଯାଉଛି।